ଜୀବନ କେମିତି ବା ଲାଇଫ୍, ନବୀନ ଟିଚର୍ସ ଲାଇଫ୍, ଜୀବନ ଶିଖାନ୍ତି ନବୀନ। ଯିଏ ଆପଣମାନେ ଖୁସି ତ, ଆପଣମାନେ ହେଲା ଗୋଟେ ଶବ୍ଦ, ଖୁସିଟା ହେଲା ଗୋଟେ ଶବ୍ଦ, ତଟା ହେଲା ଗୋଟେ, ତିନୋଟି ଶବ୍ଦରେ ଗୋଟେ ମୁଖ୍ୟମନ୍ତ୍ରୀ ଜଣେ ହେଇଗଲା। ତେଣୁ ଶବ୍ଦ କମ୍ କରିବା ଏବଂ କାହା ବିରୁଦ୍ଧରେ ନ କହିବା, ଏଇସବୁ କଥା ଗୁଡ଼ା ନବୀନ ପଟ୍ଟନାୟକ ଶିଖେଇଲେ। ମୁଁ ଆଜି ଗୋଟେ ଅଲଗା ଦିଗ ଉପରେ କହିବି ବୋଲି ଭାବିଛି। ମାନେ ସମସ୍ତ କହୁଥିବେ ଭାଷଣ ଦେବାଟା ଇଏ ହେଉଥିବ, ସେଟା ଭାଷଣଟାକୁ ମୁଁ କହେ ବାଣୀ ବିଳାସ ବୋଲି। ତେବେ ନବୀନ ବୋଧେ ଏମିତି ଏକ ନେତା ପୁରା ସମଗ୍ର ଭାରତବର୍ଷରେ, ଯିଏ ତାଙ୍କ ଆଚରଣ ହିଁ ତାଙ୍କର ଭାଷଣ। ମାନେ ସେ କିଛି ଯାହା କଥା କହିଛନ୍ତି, ତା ଆଚରଣରେ ଦେଖେଇଛନ୍ତି। ପ୍ରଥମ ଥର ପାଇଁ ମାନେ କୁହାଗଲା ଯେ ନୀରବତା, ନୀରବତାଟା ନବୀନ ପଟ୍ଟନାୟକଠୁ ଆମେ ଶିଖିବା ଦରକାର। କାହିଁକିନା ବହୁତ ଜାଗାରେ ଆମେ ପାଟି ଖୋଲିକି ଅସୁବିଧାରେ ପଡ଼ୁଛେ। ଆପଣ ଦେଖନ୍ତୁ ଯେ ଶୁଆଟା ପାଟି ଖୋଲେ ବୋଲି, ବେଶୀ ବୋବାଏ ବୋଲି ଶୁଆଟା ରହିଗଲା ପଞ୍ଜୁରୀ ଭିତରେ, ଆଉ ଅନ୍ୟ ଚଢ଼େଇମାନେ ବେଶୀ ବୋବାନ୍ତିନି ବୋଲି ସେମାନେ ବାହାରେ ବୁଲିଲେ। ପାଉଁଝୁଳିଟା ଯଦି ବେଶୀ ଝଣଝଣ ହୁଏ, ସେ ଗୋଡ଼ରେ ରହେ। ହାରଟା ଝଣଝଣ ହୁଏନି, ସେଥିପାଇଁ ସେ ବେକରେ ରହେ। ସେଥିପାଇଁ ନବୀନ ପଟ୍ଟନାୟକ ଆମକୁ ଶିଖେଇଲେ ଯେ ନୀରବ ରୁହ, ଆତ୍ମସ୍ଥ ହୁଅ, ନୀରବ ରୁହ। ଏକ। ଦ୍ୱିତୀୟ କଥା ସେ ଶିଖେଇଲେ ଯେ ତୁମେ କେତେ କମ୍ ଜିନିଷରେ କେମିତି ଚଳିପାରିବ। ଗୋଟେ ଲୋକ ଆପଣ ଭାବନ୍ତୁ ଯେ ହଲିଉଡ଼ର ସୁପରଷ୍ଟାର ଯେ ରବର୍ଟ ଡିନିରୋ କୁହନ୍ତୁ, ମିକ୍ ଜାଗର କୁହନ୍ତୁ, ଏମାନଙ୍କର ଯିଏ ଯେଉଁ ଜ୍ୟାକଲିନ୍ କେନେଡି କୁହନ୍ତୁ, ଏମାନଙ୍କର ଯିଏ ଫ୍ରେଣ୍ଡ, ଏମାନଙ୍କୁ ସିଏ ଛାଡ଼ିକି ଆସିକି ଆଇଲା ଜଣେ ଫ୍ୟାନ୍ସି ଜିନ୍ସ ପ୍ୟାଣ୍ଟ ସାର୍ଟ ସବୁ ଆମେରିକାରୁ ଛାଡ଼ିଦେଇ ପଳେଇଗଲେ। ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହେଲା, ଏଠି ଶବଦାହ କଲେ, ହଳେ ପ୍ୟାଣ୍ଟ ସାର୍ଟରେ ରହିଗଲେ, ନିଜର ଆବଶ୍ୟକତା କମେଇଲେ। ତ ନବୀନ ପଟ୍ଟନାୟକ ଏଇଟା ଶିଖାନ୍ତି ଯେ ତୁମର ଅଧିକା ଆବଶ୍ୟକତା ବଢ଼ାନି, ଆବଶ୍ୟକତାଟା ତୁମର ଟିକେ କମା। ଦୁଇ। ତିନି ହେଲା ଯେ କାହା ପାଇଁ ଖରାପ ଶବ୍ଦ କୁହନି, ନିନ୍ଦା କରନି। ଆପଣ ଦେଖିବେ, ଆମେ ଭାଷଣରେ କହିଲା ବେଳେ ୟା ବିରୁଦ୍ଧରେ ଗାଳି ଦେଉ, ତା ବିରୁଦ୍ଧରେ ଗାଳି ଦେଉ, ଲୋକ ତାଳି ମାରନ୍ତି। ସେ କାହା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କହିଲେନି। ତାଙ୍କ ପାଟିରେ ବେଇମାନ ଶବ୍ଦଟା ପଶିଲାନି, ବେଇନାମ ପଶିଲା, ଆପଣ ମନେ ଥିବ। ତେଣୁ ଖରାପ ଶବ୍ଦ ଗୋଟେ ଶବ୍ଦ ବି ପାଟିରେ ପଶିଲାନି। ଏବଂ ଇଏ ଗୋଟିଏ ଲୋକ ଯିଏ ଆପଣମାନେ ଖୁସି ତ, ଆପଣମାନେ ହେଲା ଗୋଟେ ଶବ୍ଦ, ଖୁସିଟା ହେଲା ଗୋଟେ ଶବ୍ଦ, ତଟା ହେଲା ଗୋଟେ, ତିନୋଟି ଶବ୍ଦରେ ଗୋଟେ ମୁଖ୍ୟମନ୍ତ୍ରୀ ଜଣେ ହେଇଗଲା। ତେଣୁ ଶବ୍ଦ କମ୍ କରିବା ଏବଂ କାହା ବିରୁଦ୍ଧରେ ନ କହିବା, ଏଇସବୁ କଥା ଗୁଡ଼ା ନବୀନ ପଟ୍ଟନାୟକ ଶିଖେଇଲେ। ଏବଂ ତୃତୀୟ କଥା ହେଲା ଶିଖେଇଲେ କ'ଣ ନା, ଯେତେବେଳେ ରାଜଧର୍ମ ପାଳନ କରୁଛ, ସେତେବେଳେ ବାପା ଭାଇ କେହି କାହା କଥା, ପରିବାର ବୋଲି ନିଜ ପରିବାର କଥା ଚିନ୍ତା କରନି। ଆମର ଯେଉଁମାନେ ରାଜନେତା, ଆମେ ଯେଉଁମାନେ ଚିନ୍ତା କରୁଛନ୍ତି, ହଁ ମୁଁ କରିଦେବି, ତାପରେ ମୋ ପୁଅ ପାଇଁ କିଛି କରିଦେବି, ତାପରେ ନାତି ପାଇଁ କିଛି କରିଦେବି, ସାତ ପୁରୁଷ ପାଇଁ କିଛି କରିଦେବି। କିନ୍ତୁ ସେ କହିଲେ ନା ନା ନା, ସେମିତି ନାହିଁ। 4.5 କୋଟି ଓଡ଼ିଆ ମୋ ପରିବାର। ତେଣୁ ପରିବାରଟାକୁ ସେ ଯେଉଁ ପରିବାରଟାକୁ ଘୋଷଣା କଲେ, ସେ ପରିବାରଟା ହେଲା ଯେ 4.5 କୋଟିର ପରିବାର। ତେଣୁ ରାଜଧର୍ମ ପାଳନ କଲାବେଳେ ପରିବାର କିଛି ନାହିଁ, ଏଇଟା ଗୋଟେ କଥା ଶିଖେଇଲେ। ତୃତୀୟ କଥା ଶିଖେଇଲେ, ଭୁଲ ହେଲେ ତ ଯେତେ ଘନିଷ୍ଠ ହୋଇତା ଦଣ୍ଡ ପାଇବା କଥା ପାଇବ, କାରଣ ଏଇଟା ପ୍ରକୃତିର ନିୟମ। ତମେ ଯଦି ଖରାପ କାମ କରିବ, ତମେ କର୍ମଫଳ ପାଇବ। ତେଣୁ କର୍ମଫଳ ପାଇବାର ଗୋଟେ ମାଧ୍ୟମ ହେଲେ ନବୀନ ପଟ୍ଟନାୟକ। ସେଇଥିପାଇଁ ତାଙ୍କୁ ଲୋକ ଭଲ ପାଇଲେ, କହିଲେ ଯିଏ ଯେଉଁ କାମ କଲା ସିଏ ତାର ଫଳ ଦେଇଦେଲେ ନବୀନ ପଟ୍ଟନାୟକ। ତେଣୁ ଏଇ ଯେଉଁ କଥା ଗୁଡ଼ା, ଏଇଟା ଗୋଟେ ନୂଆ ଆଙ୍ଗେଲଟେ, ଏଇ ଆଙ୍ଗେଲଟା ବିଷୟରେ ଚର୍ଚ୍ଚା ହେବା ଦରକାର। ଯେ ସେଥିପାଇଁ ମୁଁ କହେ ଯେ ଜୀବନ କେମିତି ବା ଲାଇଫ୍, ନବୀନ ଟିଚର୍ସ ଲାଇଫ୍, ଜୀବନ ଶିଖାନ୍ତି ନବୀନ। ନବୀନଙ୍କଠୁ ଯେଉଁ ସନ୍ଥ ଗୁଣ, ଯେଉଁଟା କୁହନ୍ତି ସିଦ୍ଧିର ସନ୍ଥ, କର୍ମଯୋଗୀ ସିଦ୍ଧିର ସନ୍ଥ, ତାଙ୍କଠୁ ଏଇ ଯେଉଁ ସନ୍ଥ ଗୁଣ ଗୁଡ଼ା ଶିଖିବାକୁ ପଡ଼ିବ। ମୁଁ ଆଉ ଅଲଗା କିଛି କହୁନି, ମୁଁ ଯୋଜନା ବିଷୟରେ କହୁନି, କିଛି କହୁନି। ଏ ତ ମାନବୀୟ ଗୁଣ। ଏ ମାନବୀୟ ଗୁଣ ଗୁଡ଼ା ଆମେ ଶିଖିଲେ ତ ସମାଜଟା ବଡ଼ ଭଲ ହେବ। ସମାଜ ଯଦି ବିପଥଗାମୀ ହେଉଛି, କାରଣ ଆମର ନେତାମାନେ ମାନବୀୟ ଗୁଣ ଗୁଡ଼ିକୁ ଆମକୁ ଉଦାହରଣ ପାଲଟିବା ଦରକାର। ସେ କ'ଣ କରୁଛନ୍ତି ତାର ଉଦାହରଣ ତ ନିଶ୍ଚିତ ଭାବରେ ପାଲଟିବେ, କିନ୍ତୁ ତାଙ୍କର ବ୍ୟବହାର, ଆଚରଣ, ଚାଲିଚଳନ ଏଇଟା ଦେଖାଇବାକୁ ପଡ଼ିବ, ଯେଉଁଟା ନବୀନ ପଟ୍ଟନାୟକ ଦେଖାଇଛନ୍ତି। ଧନ୍ୟବାଦ।